ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଗତକାଲି ଅପରାହ୍ନ 3 ଘଣ୍ଟିକା ସମୟରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବା ସହିତ ବିଦ୍ୟୁତ୍ ସରବରାହ ଠପ୍ ରହିଥିଲା। ଏଥିସହିତ ମାଲକାନଗିରି ଜିଲ୍ଲା ସଦର ମହକୁମା ନିକଟରେ ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ଠାରେ ମଧ୍ୟ ପାଚେରୀ ଭୁଶୁଡ଼ିଛି, ଯାହାଦ୍ୱାରା କାର୍ଯ୍ୟରେ ନିୟୋଜିତ ଥିବା ବହୁ ଶ୍ରମିକ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଦୁଇ ଶ୍ରମିକ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରଠାରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ବୁଡ଼ି ଦୁଇ ଜଣ ନିଖୋଜ ଖବର ସାମ୍ନାକୁ ଆସିଥିଲା। ଅପରାହ୍ନ ସମୟରେ ମାଛ ଧରିବା ପାଇଁ ଯାଇଥିବା ବେଳେ ପ୍ରବଳ ଝଡ଼ ପବନ ଆରମ୍ଭ ହୋଇଥିଲା। ତେବେ ଡଙ୍ଗା ବୁଡ଼ି ଏପର୍ଯ୍ୟନ୍ତ ଦୁଇ ଜଣ ନିଖୋଜ ରହିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଅଗ୍ନିଶମ ପକ୍ଷରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି ପରେ ନିରାଶ ହୋଇଥିଲା।
ଦେଖନ୍ତୁ, ଆମେ ତ ରାତିରେ ପହଞ୍ଚିଲୁ, ରାତି 12ଟାରେ। ସକାଳୁ ଆସିକି ଆମେ ସର୍ଚ୍ଚ ଅପରେସନ୍ କରୁଛୁ। ଆଉ ଯେତେଦୂର ଚେଷ୍ଟା ଚାଲିଛି ଆମର, ତାକୁ ନିଶ୍ଚୟ ଉଦ୍ଧାର କରିବୁ। ଆଉ ଆମେ ଏବେ ଦେଖୁଥିଲୁ, ସେ ହୁଏତ ଲକ୍ ହେଇଯାଇଛି ପାଣି ଭିତରେ ଡଙ୍ଗା ସାଙ୍ଗରେ। ଆଉ ଆମର ସ୍କୁବା ସେଟ୍ ଅଛି, ଆମେ ଏବେ ଆମର ଯେଉଁ ସ୍କୁବା ଭାଇମାନେ ଅଛନ୍ତି, ତାଙ୍କୁ ଏବେ ନେଇକି ଆମେ ସେଠି ଛାଡ଼ିବୁ। ଚେଷ୍ଟା କରୁଛୁ ତାଙ୍କୁ ବାହାର କରିବା ପାଇଁ।
ରେସ୍କ୍ୟୁ ପାଇଁ କ'ଣ କ'ଣ ସାର୍ ଉପକରଣ ଆପଣ ସବୁ ବ୍ୟବହାର କରୁଛନ୍ତି ବର୍ତ୍ତମାନ?
ଆମେ ରେସ୍କ୍ୟୁ ପାଇଁ ଆମେ ସ୍କୁବା ସେଟ୍ ଆସିଛି, ଆମର ସ୍କୁବା ଡ୍ରାଇଭ୍ ମାନେ ଆସିଛନ୍ତି, ସେମାନେ ପାଣି ଭିତରେ ଥିଲେ, ତାଙ୍କୁ ନିଶ୍ଚୟ ରେସ୍କ୍ୟୁ କରିବେ।
Thank you sir.
Okay.
ଆଜି ସକାଳ ସମୟରେ ଜଣେ ମହିଳାଙ୍କ ମୃତଦେହ ଗ୍ରାମବାସୀ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆଜି ସକାଳ ସମୟରେ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ଉଭୟ ପକ୍ଷରୁ ଖୋଜାଖୋଜି ଜାରି ରଖିଛନ୍ତି।
ଦେଖନ୍ତୁ, କାଲି ସନ୍ଧ୍ୟାବେଳକୁ ଆମର 2 ଜଣ ନିଖୋଜ ଥିଲା ବୋଲି ଖବର ଆସିଥିଲା। ସେଥିରୁ ଜଣଙ୍କୁ ଆଜି ସକାଳୁ ରିକଭର ହେଇଛନ୍ତି, ସେପଟ ସାଇଡ଼୍ର ଲେଡ଼ିସ୍। ଆଉ ଜଣଙ୍କୁ ଖୋଜା ଚାଲିଛି ଏଇଠି ଆମର ଡ୍ୟାମ୍ ସାଇଡ଼୍ରେ ଯେଉଁ ଅଛନ୍ତି, ଗୋବିନ୍ଦ ସର୍ଦ୍ଦାର ନା କ'ଣ ତାଙ୍କ ନାଁ, ଆଉ ସେଇଠୁ ତାଙ୍କୁ ଖୋଜା ଚାଲିଛି। ଆମର କାଲି ଫାୟାର ଟିମ୍ ଖୋଜୁଥିଲା, ଆଜି ଆମର ଓଡ୍ରାଫ୍ ଟିମ୍ ଆଉ 2ଟା ଆସିଛନ୍ତି। ତ 3ଟା ଟିମ୍ ମିଶିକି ସେ ଖୋଜାଖୋଜି ଚାଲିଛି।
ଆଉ କେତେ ସମୟ ଲାଗିବ ସାର୍ ଖୋଜିବା ପାଇଁ?
ତ ଲାଗୁଛି ପାଖାପାଖି ମିଳିଯିବ, କାହିଁକିନା ନାଇଁ, ଦେଖନ୍ତୁ, ପାଣି ଭିତରେ ସେ ତ ବୁଡ଼ିଛନ୍ତି, ତ ତା ସାଙ୍ଗରେ ଡଙ୍ଗା ବି ବୁଡ଼ିଛି, ତ କହିହେଉନି କ'ଣ କିଛି ଯଦି ଜାଲ ଫାଲ ଫସିଥିବ, କ'ଣ ହେଇଥିବ। ବାକି ଜଣେ ଅଲରେଡ଼ି ରିକଭର ହେଇସାରିଲାଣି, ତ ଇଏ ବି ଖୁବ୍ ଶୀଘ୍ର ରିକଭର ହେଇଯିବ ବୋଲି ଆମେ ଆଶା କରୁଛୁ।
କ'ଣ ସବୁ ପଦକ୍ଷେପ ନେଇଛନ୍ତି ସାର୍?
ଦେଖନ୍ତୁ, ଆମର ବୋଟ୍ରେ ଖୋଜାଖୋଜି ଚାଲିଛି। ତା ସାଙ୍ଗରେ ଏବେ ଆମର ଅଣ୍ଡର ୱାଟର ବିଏ ସେଟ୍ ଅଛି, ଯେଉଁଥିରେ କି ଆମେ ସେଇଟା ତାକୁ ଲଗେଇକି ଓଡ୍ରାଫ୍ ଟିମ୍ ଖୋଜିବେ। ତ ସେଥିରେ ଆମେ ଆଶା କରୁଛୁ ସାଙ୍ଗେ ସାଙ୍ଗେ ମିଳିଯିବ।
ଘଟଣାସ୍ଥଳରେ ଉପଜିଲ୍ଲାପାଳ ମାଲକାନଗିରି ଅକ୍ଷୟ କୁମାର ଖେମୁଡ଼ି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ହଁ, ଦେଖନ୍ତୁ, କାଲି ଆପଣମାନେ ଜାଣିଥିବେ କି କାଳବୈଶାଖୀରେ ମାଲକାନଗିରିର ବ୍ୟାପକ ନାଇକି କ୍ଷତି ହେଇଛି। ଗଷ୍ଟି ୱିଣ୍ଡ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ୱିଣ୍ଡର ନାଇକି ତୀବ୍ରତା ବି ବହୁତ ଅଧିକ ଥିଲା ଏବଂ ସେ ଭିତରେ ଆମର ନାଇକି 2ଟା ବୋଟ୍ ବି ନାଇକି କ୍ୟାପସାଇଜ୍ର ନାଇକି ଆମର ଯେଉଁ ରିପୋର୍ଟ ଆସିଥିଲା, ତତ୍କ୍ଷଣାତ୍ ଆମେ ଫାୟାର ବ୍ରିଗେଡ୍ସ ଆଉ ଓଡ୍ରାଫ୍ ଟିମ୍କୁ ଆମେ ଏଥିରେ ନିୟୋଜିତ କରିଥିଲୁ। କାଲି ବି ମୁଁ ପର୍ସନାଲ୍ ରାତିରେ ଆମ ଫାୟାର ଟିମ୍ ସହିତ ଏଠି ଥିଲୁ। ଯେହେତୁ ରାତି ହେଇଗଲା, ଏବେ ବର୍ତ୍ତମାନ ଅପରେସନ୍ ନାଇକି ସତୀଗୁଡ଼ା ଡ୍ୟାମ୍ରେ ନାଇକି ଚାଲିଛି। ଯେଉଁଟା ଆପଣ ଜାଣିଛନ୍ତି କି ତୁଳସୀ ମାଢ଼ି, ସେଇଟା ଆମର ଫାୟାର ବ୍ରିଗେଡ୍ସ ମାନେ ସେଇଟା ନେଇକି ତାଙ୍କୁ ଅଲରେଡ଼ି ସେ ଡେଡ଼୍ ବଡ଼ିଟାକୁ ଆମେ ନେଇକି ପାଇଗଲୁଣି। ଗୋବିନ୍ଦ ସର୍ଦ୍ଦାରଙ୍କର ଯେଉଁଟା ବର୍ତ୍ତମାନ ଓଡ୍ରାଫ୍ ଆଉ ଫାୟାର ବ୍ରିଗେଡ୍ସ ମାନେ ଏବେ ପୁରା ସକାଳୁ 2-3 ଥର ନେଇକି ଗଲେଣି। ଏବେ ତାଙ୍କର ସବୁ ରେଡ଼ି ହେଉଛନ୍ତି, ପୁଣି ପୁନଃ ଭାବରେ ସେମାନେ ଆଉ ଥରେ ଯିବେ। ମୁଁ ଭାବୁଛି ଆମେ ସେଇ ବଡ଼ିଟାକୁ ବି ସର୍ଟଲି ଆମେ ରେସ୍କ୍ୟୁ କରିଦେବୁ, ନେଇ ଆସିବୁ।
ସାର୍, କାଲି ଏୟାର ଷ୍ଟ୍ରିପ୍ରେ କାନ୍ଥ ଯୋଉ ଭୁଶୁଡ଼ିକି 6 ଜଣ ଆହତ ହେଇଛନ୍ତି।
ଜଣେ ନାବାଳକ ବି ମୃତ୍ୟୁବରଣ।
ହଁ, ଯେଉଁ ଏୟାର ଷ୍ଟ୍ରିପ୍ କଥା, ସେଇଟା ତ ଅଣ୍ଡର କନଷ୍ଟ୍ରକ୍ସନ୍ ନେଇକି ଥିଲା। ଯେହେତୁ ୱିଣ୍ଡର ନେଇକି ବେଗ ବହୁତ ଥିଲା, ଯେହେତୁ କାମଟା ଚାଲିଥିଲା, ସେଇ ପାଚେରୀଟା ଭୁଶୁଡ଼ି ଯାଇଛି। ସେଥିରେ ମୁଁ ବି ପର୍ସନାଲି ଜିଲ୍ଲାପାଳଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସିନିୟର ଅଫିସର୍ସ ମାନେ ବି ଆଗକୁ ସୁପରଭିଜନ କରୁଛନ୍ତି। ମୁଁ ବି ପର୍ସନାଲି DHS କାଲି ଯାଇଥିଲି ରାତିରେ। ଦୁଇ ଜଣଙ୍କର ଯେଉଁମାନେ ଅଛନ୍ତି ଇଞ୍ଜୁର୍ଡ଼, ଅର୍ଜୁନ ଆଉ ଆମର ଲୁବିନ, ତାଙ୍କର ହେଲ୍ଥ ନେଇକି ଷ୍ଟେବୁଲ୍ ଅଛି। ଆଉ ଯେଉଁମାନଙ୍କର ନେଇକି ସେଥିରେ ଯାହା ପୋଷ୍ଟମର୍ଟମ୍ ରିପୋର୍ଟରୁ ନେଇକି ଆମ ଜଣାପଡ଼ିବ, ମନୋଜ ଆଉ ତିଳୋତ୍ତମାଙ୍କର ଯାହା ଏକ୍ଜାକ୍ଟଲି କଜ୍ ଅଫ୍ ଡେଥ୍ଟା ଆମେ ନେଇକି ଆସିଲେ ଆପଣମାନଙ୍କୁ ସଠିକ୍ ତଥ୍ୟ ଦେଇପାରିବୁ।
ସାର୍, ନିମ୍ନମାନର କାମ ଯୋଗୁଁ କାନ୍ଥ ଭୁଶୁଡ଼ି ଯାଇଛି କୁହାଯାଉଛି।
ନା, କାମ ତ କନଷ୍ଟ୍ରକ୍ସନ୍ ଚାଲିଛି ଆକ୍ଚୁଆଲି କାମ ସେଇଟା।
ଗତକାଲିର ଯେଉଁ ଝଡ଼ ତୋଫାନ ହେଇଥିଲା, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର କିଛି ପ୍ରାଥମିକ ହିସାବରେ କିଛି ତଥ୍ୟ ମିଳିଛି?
ହଁ, ଆମେ ଆସେସମେଣ୍ଟ ଏବେ ଚାଲିଛି। ଦେଖନ୍ତୁ, ଯେଉଁଟା ମେନଲି ଇଲେକ୍ଟ୍ରିସିଟି ଆମର ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ସେଇଟା ମେଜର ଟାଉନରେ ଆମେ ତାକୁ ବହୁତ ପାର୍ଟରେ ରିଷ୍ଟୋର କରିଦେଲୁଣି। ଆଉ ମ୍ୟୁନିସିପାଲିଟି ପୁରା ନେଇକି ବିଭିନ୍ନ ଟିମ୍ ବି ନେଇକି ପୁରା ନିୟୋଜିତ ଅଛନ୍ତି। ପୁରା କ୍ଲିନ୍, ପୁରା ସାନିଟାଇଜ୍ କରାହେଉଛି ଏଣ୍ଟାୟାର ଟାଉନକୁ। ଆଉ ସେଥିରେ ଆମର ଫାୟାର ବ୍ରିଗେଡ୍ସ ମାନେ ବି ବହୁତ ଭଲ କାମ କରୁଛନ୍ତି। ପ୍ରାୟ ସବୁ ଗଛ ନେଇକି ସବୁ ରାସ୍ତାରୁ ନେଇକି ହଟା ହେଇଗଲାଣି। ଆମେ ସବୁ ଭାବୁଛୁ ଆଉ ଗୋଟେ ନେକ୍ସଟ କମିଂ 2-3 ଆୱାର୍ସରେ ଏଭ୍ରିଥିଙ୍ଗ will be normalise.
Airstrip ଘଟଣାରେ ସବୁ ଠିକାଦାର ଆଉ ଯନ୍ତ୍ରୀଙ୍କ ଉପରେ କୌଣସି ଆକ୍ସନ୍ ନିଆହେଉଛି?
ଦେଖିବା, we are waiting for the report, will take. ଆମେ ଯାହା ଆସିବ।
କିଛି ନିମ୍ନମାନର କାମ ହେଇଥିଲା।
That is under construction. That is under construction.
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।